ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଭାରତର ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ, ତାର MCQ ହେଲା। ଆଉ ସବୁଦିନ ରାତି 9ଟାରେ ହେଲା ଲାଇଭ୍ କ୍ଲାସ୍ ହେଉଛି, ସମସ୍ତେ ଜଏନ୍ ହେବ, ଲାଇଭ୍ କ୍ଲାସ୍ କରିବ। ତା ସହିତ ଏଇଟା ହେଲା କ'ଣ ନ୍ୟୁ ଟେକ୍ସଟ 2026ର ସୌରଭର। ତେଣୁକରି ଯେଉଁମାନେ ମାନେ ଯେଉଁ ଯାହାର ଯାହାର ଦରକାର MCQ, ଯେଉଁ ଭିଡ଼ିଓ ମାନେ ଯେଉଁ ବିଷୟର, ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବ, ମୁଁ ଭିଡ଼ିଓ ଆଣିପାରିବି। ହେଲା, ପ୍ରଥମ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁ କେନ୍ଦ୍ରଶାସିତ ଅଞ୍ଚଳ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଛି? ଦିଲ୍ଲୀ, ଲଦାଖ, ଜାମ୍ମୁ କାଶ୍ମୀର, ପଣ୍ଡିଚେରୀ ଅଛି। ଏଠି ଆନ୍ସର୍ କ'ଣ ହେବ? 1 ଆଉ 4, ମାନେ ଦିଲ୍ଲୀ ହେବ, ତା ସହିତ ଆଉ କ'ଣ ହେବ? ପଣ୍ଡିଚେରୀ ହେବ। ଦେନ୍ ଦେଖିବା, ମାଡ୍ରାସ ତେଲୁଗୁ ଭାଷାଭାଷୀ ଅଞ୍ଚଳ ନେଇ କେଉଁ ରାଜ୍ୟ ଗଠନ କରାଯାଇଥିଲା ନା ଆନ୍ଧ୍ରପ୍ରଦେଶ। ଦେନ୍ ଦେଖିବା, 31/10/2019 ତାରିଖରେ ଜାମ୍ମୁ କାଶ୍ମୀର ପୁନର୍ଗଠନ ଆଇନ ଦ୍ୱାରା ଏକ ବିଭାଜିତ ହୋଇ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଗଠନ କରାଗଲା? ଏଠି ଆନ୍ସର୍ ହେବ 3 ନମ୍ବରର ଅପସନ୍ ବି, ଦୁଇଟା। ଗୋଟେ ହେଲା ଜାମ୍ମୁ କାଶ୍ମୀର, ଆଉ ଗୋଟେ ହେଲା କ'ଣ? ଲଦାଖ। ଦେନ୍ ଦେଖିବା 4 ନମ୍ବର ଆମେ, ନିମ୍ନଲିଖିତ କେଉଁ ରାଜ୍ୟକୁ ଖ ଶ୍ରେଣୀଭୁକ୍ତ କରାଯାଇଥିଲା? କେଉଁଟାକୁ ଖ ଶ୍ରେଣୀଭୁକ୍ତ କରାଯାଇଥିଲା ନା ହାଇଦ୍ରାବାଦ। ଦେନ୍ ଦେଖିବା, କେବେ ଜାମ୍ମୁ କାଶ୍ମୀର ରାଜ୍ୟକୁ ବିଭାଜନ କରାଯାଇ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ କାଶ୍ମୀର ଲଦାଖ ରୂପେ ଗଠନ କରାଗଲା? ଏଠି ଆନ୍ସର୍ ହେବ ଅପସନ୍ ଏ, 31 ଅକ୍ଟୋବର 2019 ମସିହା। ଦେନ୍ ଦେଖିବା 6 ନମ୍ବର, କେଉଁ ମସିହାରେ ତେଲୁଗୁ ଭାଷାଭାଷୀ ଭିତ୍ତି କରି ଆନ୍ଧ୍ରପ୍ରଦେଶ ରାଜ୍ୟ ଗଠନ କରାଯାଇଥିଲା? ଆନ୍ସର୍ ହେବ ଅପସନ୍ ସି, 1953। ଜାମ୍ମୁ କାଶ୍ମୀର ରାଜ୍ୟର ସରକାରୀ ଭାଷା ହେଲା କ'ଣ ନା କାଶ୍ମୀରୀ। 7 ନମ୍ବର, ସରି, ଉର୍ଦ୍ଦୁ, କାଶ୍ମୀର ନା କାଶ୍ମୀର, ସେଠି କାଶ୍ମୀର କହୁଛି, ଉର୍ଦ୍ଦୁ ହେବ କ'ଣ ସଠିକ୍ ଆନ୍ସର୍। 8 ନମ୍ବର ଦେଖିବା ଆମେ, କେଉଁଟି ଗ ଶ୍ରେଣୀଭୁକ୍ତ ରାଜ୍ୟ ଥିଲା? କେଉଁଟା ଗ ଶ୍ରେଣୀଭୁକ୍ତ ରାଜ୍ୟ ଥିଲା? ଆନ୍ସର୍ ହେବ ଅପସନ୍ ସି, ଜାମ୍ମୁ କାଶ୍ମୀର। କେବେ ଭାଷାଭିତ୍ତିକ ପ୍ରଦେଶ ଆୟୋଗ ଗଠନ କରାଯାଇଥିଲା? 9 ନମ୍ବର ଆନ୍ସର୍ ହେବ ଅପସନ୍ ସି, 1948 ମସିହା। ସଂସଦରେ କେଉଁ ବର୍ଷ ଆମ ରାଜ୍ୟ ନାମ ଓଡ଼ିଶାରୁ ଓଡ଼ିଶା କରାଗଲା? 9, 10, 11, 12। ଏଠି ଆନ୍ସର୍ ହେବ 10 ନମ୍ବର ଅପସନ୍ ସି, 2011। ମନେ ରଖିବ, 2011 ଓଡ଼ିଶାରୁ ଓଡ଼ିଶା କରାଗଲା। 1961ର ଦଶମ ସମ୍ବିଧାନ ସଂଶୋଧନ ଆଇନ ବଳରେ କେଉଁ ସ୍ଥାନ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଛି? ଏଠି ଆନ୍ସର୍ ହେବ ନଗର ହାବେଳି। କେଉଁ ରାଜ୍ୟଟି ଗଣଭୋଟ ଦ୍ୱାରା ଭାରତରେ ସାମିଲ ହେବାକୁ ଅନୁରୋଧ କରିଥିଲା? ଏଠି ଆନ୍ସର୍ ହେବ ଅପସନ୍ ସି, ସିକିମ୍। ଝାଡ଼ଖଣ୍ଡ ରାଜ୍ୟ କେବେ ଗଠିତ ହୋଇଥିଲା? ଝାଡ଼ଖଣ୍ଡ ରାଜ୍ୟ 2000 ମସିହାରେ ଗଠିତ ହୋଇଥିଲା। 14 ନମ୍ବର ଦେଖିବା, କେଉଁ କେନ୍ଦ୍ରଶାସିତ ଅଞ୍ଚଳ 1970 ମସିହାରେ ରାଜ୍ୟ ପାହ୍ୟାକୁ ଉନ୍ନୀତ କରାଗଲା? ଏଠି ଆନ୍ସର୍ ହେବ ଅପସନ୍ ସି, ହିମାଚଳ ପ୍ରଦେଶ। 1956 ରାଜ୍ୟ ପୁନର୍ଗଠନ ଆୟୋଗର ସୁପାରିଶ ଅନୁସାରେ ଭାରତରେ କେତୋଟି ରାଜ୍ୟ, କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଲା? ଏଠି ଆନ୍ସର୍ ହେବ 15ର 14ଟା ରାଜ୍ୟ, 6ଟି କେନ୍ଦ୍ରଶାସିତ ଅଞ୍ଚଳ। ଦେନ୍ ଦେଖିବା, 1953 ମସିହାରେ କେଉଁ ନୂତନ ରାଜ୍ୟଟି ଗଠିତ ହୋଇଥିଲା? 1953ରେ କେଉଁଟା ଗଠିତ ହୋଇଥିଲା ନା ଆନ୍ଧ୍ରପ୍ରଦେଶ। ମାଡ୍ରାସରୁ ଯେଉଁମାନେ ତେଲୁଗୁ ଭାଷାଭାଷୀକୁ ନେଇକି ଆନ୍ଧ୍ରପ୍ରଦେଶ। 17 ନମ୍ବର ଦେଖିବା ଆମେ, ରାଜ୍ୟ ପୁନର୍ଗଠନ କମିଶନ କେବେ ଗଠିତ ହୋଇଥିଲା? ଏଠି ଆନ୍ସର୍ ହେବ 17 ଅପସନ୍ ଡି, 1956 ମସିହା। କେଉଁ କେନ୍ଦ୍ରଶାସିତ ଅଞ୍ଚଳ ଏକ ବିଧାନସଭା ମନ୍ତ୍ରୀ ପରିଷଦ ରହିଛି? ଆନ୍ସର୍ ହେବ 18 ଅପସନ୍ ବି, ପୁଦୁଚେରୀ। ଦେନ୍ ଦେଖିବା, କେଉଁଟି ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ପାଇବା ପୂର୍ବରୁ ଏକ ସହଯୋଗୀ ରାଜ୍ୟ ଥିଲା? କେଉଁଟା ସହଯୋଗୀ ରାଜ୍ୟ ଥିଲା? Option C, Sikkim. କେଉଁଟି ରାଜ୍ୟ ପାହ୍ୟାକୁ ଉନ୍ନତି ହେବା ପୂର୍ବରୁ ଆସାମ ରାଜ୍ୟ ମଧ୍ୟରେ ଏକ ଉପରାଜ୍ୟ ଥିଲା? ଆନ୍ସର୍ ହେବ 20ର ଅପସନ୍ ଡି, ମେଘାଳୟ। ମହାରାଷ୍ଟ୍ର ଗୁଜୁରାଟ ରାଜ୍ୟ ଗଠନ ପାଇଁ କେଉଁ ରାଜ୍ୟକୁ ବିଭାଜନ କରାଯାଇଥିଲା? ଏଠି ଆନ୍ସର୍ ହେବ ଅପସନ୍ ବି, ବମ୍ବେ। କେବେ ମିଜୋରାମ ରାଜ୍ୟ ପାହ୍ୟାକୁ ଉନ୍ନୀତ ହେଲା? ମିଜୋରାମଟା କେବେ ରାଜ୍ୟ ପାହ୍ୟାକୁ ଉନ୍ନୀତ ହେଲା? 1986 ମସିହା। 23 ନମ୍ବର ଦେଖିବା, ରାଜ୍ୟ ପୁନର୍ଗଠନ ଆଇନ ଅନୁସାରେ ଆସାମ ରାଜ୍ୟ ମଧ୍ୟରେ ସୃଷ୍ଟି ହୋଇଥିବା ଉପରାଜ୍ୟର ନାମ କ'ଣ? ଏଠି ଆନ୍ସର୍ ହେବ 23ର ଅପସନ୍ ଡି, ମେଘାଳୟ। ଦେନ୍ ଦେଖିବା ସାମ୍ବିଧାନିକ ବ୍ୟବସ୍ଥା। ନିମ୍ନ ରାଜ୍ୟମାନଙ୍କ ମଧ୍ୟରୁ କେଉଁ ରାଜ୍ୟମାନଙ୍କ ବିଧାନ ପରିଷଦ ରହିଛି? ବିଧାନ ପରିଷଦ ରହିଛି ହେଲା କ'ଣ? କୁମ୍ବଟ, KUMBAT। Karnataka, Uttar Pradesh, Maharashtra, Bihar, Andhra Pradesh, Tamil Nadu. ଏଇଟା ହେବ option B is the correct answer. Then ଦେଖିବା ଆମେ, କୁମ୍ବଟ ମନେ ରଖିବ, ସେଥିରୁ ନିଜେ ଜାଣିପାରିବ। ଭାରତ ଜଣେ ମତଦାତାଙ୍କ ସର୍ବନିମ୍ନ ବୟସ କେତେ? ବହୁତ ଇଜି କ୍ୱେଶ୍ଚନ୍, 18 ବର୍ଷ। ଏଇଟା ବହୁତ ଇଜି କ୍ୱେଶ୍ଚନ୍, ଆବ୍ରାହମ ଲିଙ୍କନ କହିଦେଲେ ଜାଣିଥିବ। ଭାରତର ମତଦାନ ସର୍ବନିମ୍ନ ଛାଡ଼ ଏଇଟା। କେନ୍ଦ୍ର ମନ୍ତ୍ରିମଣ୍ଡଳ କାହା ନିକଟରେ ସାମୂହିକ ଭାବେ ଉତ୍ତରଦାୟୀ? ଏଠି ଆନ୍ସର୍ ହେବ 5 ନମ୍ବରର ଅପସନ୍ ବି, ଲୋକସଭା। ସମ୍ବିଧାନର କେଉଁ ଧାରାରେ ସାର୍ବଜନୀନ ସାବାଳକ ନାଗରିକ ମତଦାନ ସବୁ? 326 ଧାରା, ଅପସନ୍ ବି। ମନେ ରଖିବ ଏଇଟା। ଯେଉଁ ସରକାର ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି, ତାକୁ ଗଣତନ୍ତ୍ର କହନ୍ତି। ଏଇଟା କିଏ କହିଥିଲେ? ଜନ୍ ସିଲି। ଦେନ୍ ଦେଖିବା ଆମେ, କେଉଁ ଦେଶର ପ୍ରତ୍ୟକ୍ଷ ଗଣତନ୍ତ୍ର କାର୍ଯ୍ୟ କରୁଥିଲା? ସିଟି ଷ୍ଟେଟ୍ସ ଥିଲା ସବୁ କେଉଁ ରାଜ୍ୟ ନା ଗ୍ରୀସରେ। ବିଧାନ ପରିଷଦର ସଭ୍ୟମାନେ କିପରି ନିର୍ବାଚିତ ହୁଅନ୍ତି? 9 ନମ୍ବର ଆନ୍ସର ହେବ ପରୋକ୍ଷ ରୂପେ ସେମାନେ, ପ୍ରତ୍ୟକ୍ଷ ନୁହଁ, ପରୋକ୍ଷ। ଦେନ୍ ଦେଖିବା, କେଉଁଟି ସର୍ବଜନ ମତଦାନ ବ୍ୟବସ୍ଥାର ଅନ୍ତର୍ଭୁକ୍ତ ନୁହେଁ? ଲୋକସଭା, ସ୍ୱାୟତ୍ତଶାସନ ସଂସ୍ଥା, ନ୍ୟାୟ ବ୍ୟବସ୍ଥା, ବିଧାନସଭା। କେଉଁଟା ନା ନ୍ୟାୟ ବ୍ୟବସ୍ଥାରେ ସେମିତି ନୁହଁ। କେବେ ସମ୍ବିଧାନ ସଭାର ଭାରତର ନୂତନ ସମ୍ବିଧାନ ଗୃହୀତ ହେଲା? 26 ନଭେମ୍ବର 1949। 12 ନମ୍ବର ଦେଖିବା ଆମେ, ରାଜ୍ୟ ମନ୍ତ୍ରିମଣ୍ଡଳ ତା'ର କାର୍ଯ୍ୟକଳାପ ପାଇଁ କାହା ନିକଟରେ ଉତ୍ତରଦାୟୀ? ଏଠି ଆନ୍ସର୍ ହେବ ଅପସନ୍ ବି, ବିଧାନସଭା। ଭାରତର ସାର୍ବଭୌମ କ୍ଷମତା କାହାଠାରେ ନ୍ୟସ୍ତ? ଏଠି ଆନ୍ସର୍ ହେବ 13 ଅପସନ୍ ସି, ଜନସାଧାରଣ। ଦେନ୍ ଦେଖିବା, ଭାରତର ସମ୍ବିଧାନ ପ୍ରସ୍ତୁତ କରିବା ପାଇଁ କେତେ ଦିନ ସମୟ ଲାଗିଥିଲା? 2 ବର୍ଷ 11 ମାସ 18 ଦିନ। କୁଆଡ଼େ ଗଲା ପ୍ରଥମଟା? 2 ବର୍ଷ 11 ମାସ 18 ଦିନ।
ପୁଣି ଗୋଟେ କୋଶ୍ଚିନ୍ ଅଛି, ଡିସ୍କସନ୍ କରିଦେବା ଏକାଳକେ। ସିକିମ୍ କେବେ ଏକ ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ପାଇଲା? ସିକିମଟା କେବେ ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ପାଇଲା? ନା 1975 ମସିହା। ହିମାଚଳ ପ୍ରଦେଶ କେବେ ରାଜ୍ୟ ଭାଗକୁ ଉନ୍ନୀତ ହୋଇଥିଲା? 1970 ମସିହା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ରାଜ୍ୟ ନୁହେଁ? ଗୋଆ ହେଇଗଲା, ଓଡ଼ିଶା ହେଇଗଲା, ପଶ୍ଚିମବଙ୍ଗ, କିନ୍ତୁ ଚଣ୍ଡିଗଡ଼ ହେବ ସଠିକ୍ ଆନ୍ସର୍। 4 ନମ୍ବର ଦେଖିବା, ଗୋଆ କେବେ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଥିଲା? କେବେ ପାଇଥିଲା ନା ଯେତେବେଳେ ଛାଡ଼ିକି ପଡ଼ିଲେ ଫ୍ରେଞ୍ଚ କି ପର୍ତ୍ତୁଗୀଜ ମାନେ ଅଧିକାର କରିଥିଲେ, ମନେ ପଡ଼ୁନି, ପର୍ତ୍ତୁଗୀଜ ବୋଧେ ହେଇଥିବ, 1970, ସରି, 62, 1962। କେଉଁ କେନ୍ଦ୍ରଶାସିତ ଅଞ୍ଚଳର ସାମ୍ବିଧାନିକ ସ୍ଥିତି ସ୍ୱତନ୍ତ୍ର? ଆନ୍ସର୍ ହେବ 5 ନମ୍ବରର ଅପସନ୍ ଡି, ପୁଦୁଚେରୀ। ଦେନ୍ ଦେଖିବା, ଜାମ୍ମୁ କାଶ୍ମୀର କେଉଁ ଶ୍ରେଣୀର ମାନ୍ୟତା ପାଇଥିଲା? ଏଠି ଆନ୍ସର୍ ହେବ ଅପସନ୍ ଏ, କ ଶ୍ରେଣୀ। 2000 ମସିହା ନଭେମ୍ବର 1 ତାରିଖରେ କେଉଁ ନୂତନ ରାଜ୍ୟଟି ଗଠିତ ହୋଇଛି? ଏଠି ଆନ୍ସର୍ ହେବ ଝାଡ଼ଖଣ୍ଡ, ସରି, ଛତିଶଗଡ଼। ଦେନ୍ ଦେଖିବ, 1950 ମସିହାରେ ଭାରତରେ କେତୋଟି ପ୍ରାକ୍ତନ ବ୍ରିଟିଶ ଶାସନାଧୀନ ପ୍ରଦେଶ ଥିଲା? ଏଠି ଆନ୍ସର୍ ହେବ 9ଟି। 1970 ମସିହାରେ କେଉଁ କେନ୍ଦ୍ରଶାସିତ ଅଞ୍ଚଳ ରାଜ୍ୟ ଭାଗକୁ ଉନ୍ନୀତ ହୋଇଥିଲା? ହିମାଚଳ ପ୍ରଦେଶ। ଦେନ୍ ଦେଖିବା 10 ନମ୍ବରରେ ଆମେ, କେବେଠାରୁ ଦିଲ୍ଲୀରେ ବିଧାନସଭା ମନ୍ତ୍ରୀ ପରିଷଦ ବ୍ୟବସ୍ଥା ରହିଅଛି? ଆନ୍ସର୍ ହେବ 10 ନମ୍ବର ଅପସନ୍ ଡି, 1993। କେବେ ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହୋଇଥିଲା? 11 ଆନ୍ସର୍ ହେବ ଅପସନ୍ ଡି, 1956। କେଉଁ ପ୍ରଦେଶଟି ବିଭାଜିତ ହୋଇକି ଗୁଜୁରାଟ ରାଜ୍ୟ ସୃଷ୍ଟି ହୋଇଛି? ଏଠି ଆନ୍ସର୍ ହେବ ବମ୍ବେ। ଭାଷାଭିତ୍ତିକ ରାଜ୍ୟ ଆୟୋଗ କେବେ ଗଠିତ ହୋଇଥିଲା? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 1940, 1948 ମସିହା। ଦେନ୍ ଦେଖିବା, ରାଜ୍ୟସଭାର ସଦସ୍ୟମାନେ କିଭଳି ନିର୍ବାଚିତ ହୋଇଥାନ୍ତି? ପରୋକ୍ଷ ଭାବେ। ପ୍ରତ୍ୟକ୍ଷ ଗଣତନ୍ତ୍ର କେଉଁ ଦେଶରେ ପ୍ରଚଳିତ ଥିଲା? ଜାଣିଥିବ ଏଇଟା ଗ୍ରୀସ୍, ପୂର୍ବରୁ ଥିଲା ବି କୋଶ୍ଚିନ୍। କେଉଁଠି ଏକ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ନୁହେଁ? ଗ୍ରାମ ପଞ୍ଚାୟତ ହେଲା, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, କିନ୍ତୁ ନିଗମଟା ନୁହେଁ। ସଂସଦର କେଉଁ ଗୃହଟି ଉଚ୍ଚ ସଦନ କୁହନ୍ତି? ଉଚ୍ଚ ସଦନ ହେଲା କ'ଣ? ରାଜ୍ୟସଭା। ନିମ୍ନଟା ହେଲା କ'ଣ? ଲୋକସଭା। ଦେନ୍ ଦେଖିବା 5 ନମ୍ବର, ନିମ୍ନୋକ୍ତ କେଉଁ କାରଣଟି ପ୍ରତ୍ୟକ୍ଷ ଗଣତନ୍ତ୍ର ବ୍ୟବସ୍ଥାର ପରିପନ୍ଥୀ? କ୍ଷୁଦ୍ର ଆୟତନ, ବହୁଳ ଜନସଂଖ୍ୟା, ସୀମିତ ଜନସଂଖ୍ୟା, ବୃହତ ଆୟତନ। ଏଠି ଆନ୍ସର୍ ହେବ ବହୁଳ ଜନସଂଖ୍ୟା। 2007 ମସିହାରେ କେଉଁ ରାଜ୍ୟରେ ବିଧାନ ପରିଷଦ ପୁନଃସ୍ଥାପିତ ହୋଇଛି? ଏଠି ଆନ୍ସର୍ ହେବ ଅପସନ୍ ଡି, ଆନ୍ଧ୍ରପ୍ରଦେଶ। 7 ନମ୍ବର ଦେଖିବା, ଆମ ଦେଶର ସ୍ୱାୟତ୍ତ ଶାସନ ସଂସ୍ଥା ଲୋକସଭା, ରାଜ୍ୟ ବିଧାନସଭାର ପ୍ରତିନିଧିମାନଙ୍କୁ ନିର୍ବାଚିତ କରିବା ପାଇଁ କେଉଁ ବ୍ୟବସ୍ଥା ପ୍ରଚଳିତ ଅଛି? ଆନ୍ସର୍ ହେବ ସାର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥା। 8 ନମ୍ବର ଦେଖିବା, ଭାରତ ସମ୍ବିଧାନ ପ୍ରାରମ୍ଭରେ ଥିବା ପ୍ରସ୍ତାବନା ବା ପ୍ରାକଥନ ବା ପ୍ରିଏମ୍ବଲକୁ କ'ଣ କହନ୍ତି? ନା ସମ୍ବିଧାନର ଦର୍ପଣ, ସରି, ଭୁଲ କଲି, ମୁଖବନ୍ଧ ବୋଲି କହନ୍ତି, ଅପସନ୍ ସି। କେଉଁଟି ଏକ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ନୁହେଁ? ନିଗମ, ଜିଲ୍ଲା ପରିଷଦ, ପୌରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ। ସହରାଞ୍ଚଳର ନୁହେଁ କେଉଁଟା? ଜିଲ୍ଲା ପରିଷଦ, କାରଣ ଏଇଟା ଗ୍ରାମରେ ଯିବ। ଗଣତନ୍ତ୍ର ଶାସନରେ ସାର୍ବଭୌମ କ୍ଷମତାର ଅଧିକାରୀ କିଏ? କିଏ ନା ଜନସାଧାରଣ, ଅପସନ୍ ଏ ହେବ। ଶେଷ କୋଶ୍ଚିନ୍ ଦେଖିବା ଆମେ, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱାଧୀନ ରାଜ୍ୟ ମନ୍ତ୍ରିମଣ୍ଡଳ କାହା ନିକଟରେ ସାମୂହିକ ଭାବେ ଉତ୍ତରଦାୟୀ? ଏଠି ଆନ୍ସର୍ ହେବ ବିଧାନସଭା। ଏ ତ ଥିଲା କୋଶ୍ଚିନ୍। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଆଉ ଟେଲିଗ୍ରାମ ଗ୍ରୁପ୍ ଅଛି, ଜଏନ୍ ହେବ। ତା ସହିତ ଯେଉଁମାନଙ୍କର ଟେଲିଗ୍ରାମ ନାହିଁ, ସେମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଜଏନ୍ ହେଇଯିବ। ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଦେଇଛି। ରାତି 9ଟା ସବୁଦିନ କ୍ଲାସ୍ ହେଉଛି, କ୍ଲାସ୍ କରିବ। Thank you.